ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ସ୍ୱପ୍ନ ବିଷୟରେ। ଗତ କିଛି ଅଧ୍ୟାୟ ଧରିକି ସ୍ୱପ୍ନ ବିଷୟରେ ଅନେକ କିଛି ଆପଣ ଜାଣିସାରିବେଣି, କିନ୍ତୁ ଗତ ଅଧ୍ୟାୟରେ ଗୋଟେ ସୁନ୍ଦର ଆଲୋଚନାରେ କଥା ରହିଯାଇଥିଲା। ତେବେ ଆଜି ପୁଣି ସେଇଠୁ ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ଗୁରୁଜୀଙ୍କୁ ସ୍ୱାଗତ କରିବା। ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଆପଣ ଗୁରୁଜୀ ସୁନ୍ଦର ଆଲୋଚନା କରୁଥିଲେ ଗତ ଅଧ୍ୟାୟରେ ଗୁରୁ ନାନକଙ୍କ ବିଷୟରେ, ଯେ ଭକ୍ତର ଭାବନାକୁ ବୁଝିପାରନ୍ତି ଜଗତର ନାଥ, ଭାବର ଠାକୁର ସେ। ସୁନ୍ଦର ଉଦାହରଣ ଦେଇକି ଆମକୁ ବୁଝାଉଥିଲେ। ଆଜି କୋଉଠୁ ଆରମ୍ଭ କରିବେ କଥା?
ଆମର ତ ଆଲୋଚନା ଥିଲା ସେଇ ସ୍ୱପ୍ନ ବିଷୟ, ଯାହା ସ୍ୱପ୍ନ ବିଜ୍ଞାନୀମାନେ କୁହନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖେ।
ହୁଁ ହୁଁ
ସ୍ୱପ୍ନ ପୁଣି ଦୁଇ ପ୍ରକାର ଦେଖେ, ଗୋଟେ ଦୀର୍ଘସ୍ଥାୟୀ ବା ଦୀର୍ଘ ସମୟ ପର୍ଯ୍ୟନ୍ତ, ଗୋଟେ ସ୍ୱଳ୍ପ ସମୟ ପାଇଁ। ସ୍ୱପ୍ନର ସମୟ ବି ନିର୍ଘଣ୍ଟ କରିଛନ୍ତି ମନସ୍ତତ୍ଵ ବିଜ୍ଞାନୀମାନେ ଯେ ପ୍ରାୟତଃ ଆମେ ଆଟ୍ ଏ ଷ୍ଟେଜ୍ ଗୋଟିଏ ଧାରାରେ 40 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସ୍ୱପ୍ନକୁ ଦେଖିପାରିବୁ ଏବଂ ତାଠୁ ଅଧିକା ଆଉ ଦେଖିପାରିବୁନି, ତାପରେ ନିଦ ଭାଙ୍ଗିଯିବ।
ଆଚ୍ଛା।
ତ ପ୍ରାୟ ଗୋଟେ ଆଭରେଜ ଇଏ ନେଲେ ଯେ ମ୍ୟାକ୍ସିମମ୍ ଲିମିଟ୍ କଲେ 40 ମିନିଟ୍ ପର୍ଯ୍ୟନ୍ତ, ପ୍ରାୟତଃ 20 ମିନିଟ୍ ପର୍ଯ୍ୟନ୍ତ ଜଣେ ସ୍ୱପ୍ନ ଦେଖିପାରେ, ଯାହା ବିଜ୍ଞାନ ବା ମନସ୍ତତ୍ଵ ବିଜ୍ଞାନୀମାନଙ୍କର କଥା ଅନୁସାରେ।
ଆଚ୍ଛା
ତ ସ୍ୱପ୍ନର ଯେଉଁ ସମୟ ସୀମା ନିର୍ଦ୍ଧାରଣ କରିଛନ୍ତି, ସ୍ୱପ୍ନକୁ ପାଶ୍ଚାତ୍ୟ ମନୋବିଜ୍ଞାନୀମାନେ ହୁଅନ୍ତୁ ବା ସ୍ୱପ୍ନ ବିଜ୍ଞାନୀମାନେ ହୁଅନ୍ତୁ, ତାକୁ ଯାହା କହିଥିଲେ ଆମେ ଆଲୋଚନା କରିଥିଲେ ଯେ ଶରୀରର ଯେଉଁ ସ୍ଥିତି ଅବସ୍ଥିତିକୁ ନେଇକି ସ୍ୱପ୍ନ ଦେଖନ୍ତି। ସ୍ୱପ୍ନର କୌଣସି ପ୍ରକାର ବିଜ୍ଞାନ ନାହିଁ ଏବଂ ଯୁକ୍ତିଯୁକ୍ତ ତଥ୍ୟ ନାହିଁ। ଯେମିତି ଆମେ ପ୍ରାଚ୍ୟରେ କହୁଛେ ଯେ ସ୍ୱପ୍ନରେ ବହୁତ ଗୁଡ଼ିଏ ଜିନିଷ ଆମେ ଦେଖୁ ଏବଂ ଯାହା ବାସ୍ତବରେ ଘଟିଯାଏ, ତେଣୁ ଇଏ ଗୋଟେ ଦ୍ୱନ୍ଦ୍ୱ ବିଜ୍ଞାନ,
ଆଜ୍ଞା, ସେଇ ବିଷୟରେ ମୁଁ ପଚାରିଥାନ୍ତି। ମଝିରେ ବହୁତ ଗୁଡ଼ିଏ ଏମିତି ନ୍ୟୁଜ୍ ଆସିଥିଲା, ଯଦି କିଛି ଦିନ ତଳକୁ ଫେରିଯିବା ତାହେଲେ ଯିଏ ସ୍ୱପ୍ନ ଦେଖି ଯାହା କହିଦିଏ ସେ ଘଟଣା ଘଟିବାରେ ଲାଗୁଥିଲା। ବାହାର ରାଜ୍ୟମାନଙ୍କରେ ବହୁତ ଏମିତି ଦେଖିବାକୁ ମିଳିଥିଲା। ତ ସେଇଟା କ'ଣ ଗୁରୁଜୀ, କିଛି ତା ପଛର ସତ୍ୟତା ଅଛି?
ତା ଭିତରେ ସତ୍ୟାସତ୍ୟ ତ ଘଟୁଛି ଏବଂ ଘଟଣାକୁ କହୁଛନ୍ତି।
ହୁଁ।
ବହୁତ ଜାଗାରେ ଆମେ ତାକୁ ହେୟ ଜ୍ଞାନ କରୁ ଯେ କୋଇନ୍ସିଡେନ୍ସ, ଯେ ଗୋଟେ ହେଇଗଲା, ହଉ ହଉ ହେଇଗଲା ବା ଘଟୁ ଘଟୁ ଘଟିଗଲା। କିନ୍ତୁ ଯଦି ପ୍ରାଚ୍ୟ ସାହିତ୍ୟକୁ ଦେଖାଯାଏ ବା ପ୍ରାଚ୍ୟ ସଂସ୍କୃତିକୁ ଦେଖାଯାଏ ବା ଆମ ଭୂଖଣ୍ଡର ସଂସ୍କୃତିକୁ ଦେଖାଯାଏ, ଯାହା ଇତିହାସ କହୁଛି, ଯାହା ତଥ୍ୟ ଅଛି ଯେ ସ୍ୱପ୍ନର ବି କିଛି ସତ୍ୟାସତ୍ୟ ଅଛି।
ଆଚ୍ଛା।
କିନ୍ତୁ ଯେମିତି ଆଜିକାଲି ସବୁ ଜିନିଷରେ ଭେଜାଲ ହେଲାଣି, ଠିକ୍ ସେମିତି ବହୁତ ଗୁଡ଼ିଏ କଥା ଏଇ ଯେଉଁ ସ୍ୱପ୍ନ ବିଜ୍ଞାନ ବି ଯେ ଭେଜାଲ ହେଉଛି ବା ମିଶ୍ରିତ ହେଇଯାଉଛି। ଯେ ଯେମିତି ପାଶ୍ଚାତ୍ୟର ଜଣେ ମନୋବିଜ୍ଞାନୀ ସିସାରୋ,
ହୁଁ।
ସେ କହିଲେ ଯେ ପାଶ୍ଚାତ୍ୟ କଥା କହୁଛି, ମୁଁ ପ୍ରାଚ୍ୟ କଥା କହୁଥିଲି ଯେ ପ୍ରାଚ୍ୟରେ ସତ୍ୟାସତ୍ୟ ଅଛି, କିନ୍ତୁ ପାଶ୍ଚାତ୍ୟରେ କହିଲେ ଯେ ବେଳେବେଳେ ଭଗବତ କୃପାରୁ କିଛି ଭବିଷ୍ୟତ ବା କିଛି ତଥ୍ୟ ଭଗବାନ ସ୍ୱପ୍ନରେ ଜଣାଇ ଦିଅନ୍ତି। ଏ ହେଉଛି ସିସାରୋଙ୍କର ମତାମତ। କେମିତି ହୁଏ, ସିଏ ତାଙ୍କ ନିଜ ଜୀବନରେ ବି, ସିଏ ଜଣେ ମନୋବିଜ୍ଞାନୀ, ଜଣେ ଦାର୍ଶନିକ ହେଲେ ବି ସିଏ ତାଙ୍କ ଜୀବନ ଭିତରେ ବି ଏମିତି ଘଟଣା ଘଟିଛି ଯେ ଦୁଇ ଜଣ ବନ୍ଧୁ ଯାଇଛନ୍ତି ସାଙ୍ଗ ହେଇକି ଗୋଟେ ଜାଗାରେ ରହିବା ପାଇଁ। ତାଙ୍କୁ ମିଳିନି, ଗୋଟେ ହୋଟେଲରେ କୋଠରୀ ମିଳିନି, ତ ଜଣେ ଗୋଟେ ଜାଗାରେ, ଜଣେ ଗୋଟେ ଜାଗାରେ ରହିଛି। ରାତିରେ ୟାଙ୍କୁ ସ୍ୱପ୍ନ ହେଇଛି ଯେ ସେଠି ସେ ଯେଉଁ ଲୋକଟି, ଯେଉଁ ସାଙ୍ଗଟି ଅଛି, ତାକୁ କିଛି ଜଣ ଚାହୁଁଛନ୍ତି ଆକ୍ରମଣ କରି ମାରିଦେବା ପାଇଁ, ଇଏ ଏଠି ସ୍ୱପ୍ନରେ ଦେଖୁଛନ୍ତି। କିନ୍ତୁ ଉଠିଛନ୍ତି, ତାପରେ ଭାବିଛନ୍ତି ସ୍ୱପ୍ନ, ଶୋଇପଡ଼ିଛନ୍ତି। ପୁଣି ଦ୍ୱିତୀୟବାର ସ୍ୱପ୍ନ ଆସିଛି ଯେ ତାକୁ ମାରିକି ଗୋଟେ ଗାଡ଼ି, ଯେମିତି ଶଗଡ଼ ଆମର ଯେମିତି ଗାଡ଼ି ଥିଲା, ସେମିତି ଗୋଟେ ପଶୁବାହକ ଗାଡ଼ି ଭିତରେ ଯେ କିଛି ଖତ ବା ଅଳିଆ ଜିନିଷ ରଖି ତା ତଳେ ପୂରେଇକି ନେଉଛନ୍ତି। ତେଣୁ ଯେହେତୁ ରାତ୍ରିର ଶେଷ ପ୍ରହର, ତେଣୁ ଇଏ ଉଠି ଯାଇଛନ୍ତି ଏବଂ ସ୍ୱପ୍ନଟା କାହିଁକି ଦେଖିଲି ସତ୍ୟାସତ୍ୟ ଜାଣିବା ପାଇଁ ସେ ଚାଲି ଯାଇଛନ୍ତି ସେ ବନ୍ଧୁଙ୍କୁ ଦେଖିବା ପାଇଁ।
ଯାଇ ଦେଖିଛନ୍ତି ଯେ ସେ ଘର ଖାଲି ପଡ଼ିଛି ଏବଂ ବନ୍ଧୁ ନାହାନ୍ତି। ସେ ଯାଇଛନ୍ତି ଖୋଜିବା ପାଇଁ, ଯାହା ସ୍ୱପ୍ନରେ ଦେଖିଥିଲେ ସେଇ ଜାଗାକୁ ଯାଇଛନ୍ତି ଦେଖିବାକୁ ଏବଂ ଯେମିତି ସେ ଦେଖିଥିଲେ ଯେ ଖତ ତଳେ ଶବଟେ ଅଛି, ତ ବାହାର କରିଛନ୍ତି ଏବଂ ଶବ ପାଇଛନ୍ତି। ସେଠି ଯେଉଁ ଘଟଣା, ମାନେ ଇତିହାସର କଥା, ଇଏ ବେଶୀ ପୁରୁଣା କଥା ନୁହେଁ, ଏବଂ ସେ ଶବ ଉଦ୍ଧାର ହେଇଛି ବା ତା ସଂଲଗ୍ନ ଯାହା ଯାହା ଘଟଣା ସବୁ ସମାଧାନ ହେଇଛି। ତ ସେଠି ସେ ଲେଖିଲେ ଯେ ସବୁ ସ୍ୱପ୍ନ, ନିଜେ ଜଣେ ସ୍ୱପ୍ନ ବିଜ୍ଞାନୀ, ସେ ଲେଖିଲେ ଯେ ପ୍ରତ୍ୟେକ ସ୍ୱପ୍ନ ଅବାସ୍ତବ ନୁହେଁ, ତା ଭିତରେ କିଛି ସ୍ୱପ୍ନ ଅଛି ଯାହା ଭଗବତ କୃପାରୁ ବା ଭଗବାନଙ୍କର କରୁଣାରୁ ଯାହା ଆମକୁ ଭବିଷ୍ୟତ କଥା କହିପାରେ ବା କିଛି ଘଟଣା ଅଘଟଣ ବିଷୟରେ କହିପାରେ। ତେଣୁ ଆମେ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା, ତାହେଲେ ଆମେ ଗୋଟେ ଦ୍ୱିଛକିରେ ରହିବା ବା ଦୋଦୁଲ୍ୟମାନ ଅବସ୍ଥାରେ ରହିବା। ତ ଗୋଟେ କଂକ୍ରିଟ ଆମେ କହିପାରିବୁ ବା ସ୍ଥିର ନିଶ୍ଚିନ୍ତ କହିପାରିବାନି ଯେ ସ୍ୱପ୍ନର କୌଣସି ଯଥାର୍ଥତା ନାହିଁ, ବା ସମ୍ପୂର୍ଣ୍ଣ କହିପାରିବା ନାହିଁ ଯେ ସ୍ୱପ୍ନର ହିଁ ଯଥାର୍ଥତା ଅଛି। ତ ତା ଭିତରେ ନିର୍ଭର କରୁଛି ସ୍ୱପ୍ନର ଯଥାର୍ଥତା। ଯେମିତି ଆମେ ଗୋଟେ ସ୍ୱପ୍ନ ଦେଖିଲା ପରେ ଆମେ ସାଧାରଣତଃ ଅନ୍ୟକୁ ପଚାରୁ ଯେ ମୁଁ ଏ ସ୍ୱପ୍ନଟା ଦେଖିଲି, ଆର କାରଣ କ'ଣ? ଆମେ ନିର୍ଭର କରୁ ଆଉ ଜଣଙ୍କ ଉପରେ, ସିଏ ଆମକୁ କ୍ଲାରିଫାଏ କରିବ, ସିଏ ଆମକୁ ବୁଝେଇବ ସ୍ୱପ୍ନର ଅର୍ଥ କ'ଣ। କିନ୍ତୁ ମନୋବିଜ୍ଞାନୀଙ୍କର କହିବା ଅନୁସାରେ ଯେଉଁ ବ୍ୟକ୍ତିଟି ସ୍ୱପ୍ନ ଦେଖିଲା ଏବଂ ସ୍ୱପ୍ନରେ ଯେଉଁ ପ୍ରତୀକ ଦେଖିଲା, ସେ ପ୍ରତୀକର ଅର୍ଥ ବୁଝେଇ ପାରିବାର ଶକ୍ତି ସେଇ ବ୍ୟକ୍ତିର ହିଁ ଅଛି।
ଆଚ୍ଛା।
ତେଣୁ ଏମିତି ଇତିହାସରେ ଆମର ପ୍ରାଚ୍ୟ ଇତିହାସ ଯାହା କହୁଛି, ଆମର ଭାରତ ଭୂଖଣ୍ଡରେ ଇତିହାସ ବି କହୁଛି, ଯାହାକୁ ଆଜି ଆମେ ଭଗବାନ ବୁଦ୍ଧ ବୋଲି ଭଗବାନଙ୍କର ଉପାଧି ଦେଇଛେ, ତାଙ୍କ ଜନ୍ମ ପୂର୍ବରୁ ବି ଗୋଟେ ସ୍ୱପ୍ନାଦେଶ ହେଇଛି ଏବଂ ତାଙ୍କର ମା ଦେଖୁଛନ୍ତି ଯେ ଗୋଟେ ସୁନାର ପାହାଡ଼, ଗୋଟେ ରୂପାର ପାହାଡ଼, ତାପରେ ସୁନାର ଘରଟେ ହେଇଛି ଏବଂ ସିଏ ତା ଭିତରେ ଶୋଇଛନ୍ତି। ହଠାତ୍ ପାଖରୁ ଆଉ ଗୋଟେ ପାହାଡ଼ରୁ ଗୋଟେ ଧଳା ହାତୀଟେ ଆସୁଛି ଏବଂ ଆସିକି ସେ ରାଜମହଲ ଭିତରକୁ ପ୍ରବେଶ କରୁଛି ଏବଂ ପ୍ରବେଶ କରି ତାଙ୍କ ଶରୀରରେ ଲୀନ ହେଇଯାଉଛି।
ଆଚ୍ଛା।
ଏବଂ ସେ ସମୟରେ ସେ ଅନ୍ତଃସତ୍ତ୍ୱା ଥିଲେ। ତେଣୁ ତା ଉପରେ ତର୍ଜମା କରିବା ପାଇଁ ଆଗରୁ ଯେମିତି ରାଜାମାନେ ରଖୁଥିଲେ, ବହୁ ସ୍ୱପ୍ନ ବିଜ୍ଞାନୀ ରହୁଥିଲେ ଯେଉଁମାନେ ସ୍ୱପ୍ନକୁ ବ୍ୟାଖ୍ୟା କରୁଥିଲେ ଏବଂ ସ୍ୱପ୍ନର ଅର୍ଥ କ'ଣ ବୁଝୁଥିଲେ। ତ ଏଠି ପ୍ରତୀକାତ୍ମକ ଭାବରେ ଧଳା ହାତୀଟିକୁ ଜ୍ଞାନର ବା ଶୌଚର ବା ଶାଶ୍ୱତର ପ୍ରତୀକ ବୋଲି ଗ୍ରହଣ କରାଗଲା ଏବଂ ତାକୁ ସେ ସମୟରେ ସ୍ୱପ୍ନ ବିଜ୍ଞାନୀମାନେ କହିଲେ ଯେ ଜଣେ କେହି ଆସୁଛି ଯେ ଚକ୍ରବର୍ତ୍ତୀ ସମ୍ରାଟ ହେଇପାରେ ବା ଯଦି ବିଚ୍ୟୁତି ଘଟେ ତାହେଲେ ଧର୍ମ ରାସ୍ତାରେ ବା ଜ୍ଞାନରେ ତାର ପରିପ୍ରକାଶ ହେବ। ଏବଂ ଇଏ ହେଉଛି ସ୍ୱପ୍ନର ବାଣୀ। ଭଗବାନ ବୁଦ୍ଧ ହେଲା ପୂର୍ବରୁ, ମାତୃଗର୍ଭରୁ ଆସିବା ପୂର୍ବରୁ ଏ ହେଉଛି ସ୍ୱପ୍ନାଦେଶ। ବହୁତ ଗୁଡ଼ିଏ ଜିନିଷ ମହାପ୍ରଭୁ ଜଗନ୍ନାଥ ବି ସ୍ୱପ୍ନରେ ବହୁତ କଥା ସମାଧାନ କରିଛନ୍ତି। ସେ କାଞ୍ଚି ବିଜୟ କଥା ହଉ ବା ନିଜସ୍ୱ କୌଣସି ଘଟଣା ଘଟୁ, ତା ଦେହରେ ସେ ସ୍ୱପ୍ନାଦେଶ କରିଛନ୍ତି। ଏବଂ ସେ ସ୍ୱପ୍ନ ଅନୁସାରେ ଯେମିତି ଆମେ ଦାରୁ ଠାବ କରୁଛେ, ଜଣେ ଯାଇକି ଆଜ୍ଞାମାଳ ନେଇକି ମାଙ୍କ ପାଖରେ ଉପାଧ୍ୟାୟ ପଡ଼ୁଛି ଏବଂ ସେ ଜାଗାରୁ ତାଙ୍କୁ ବିବରଣୀ ମିଳୁଛି ଏବଂ ସେ ଯାଇକି ଦାରୁ ସଂଗ୍ରହ କରୁଛନ୍ତି ବା ଦାରୁକୁ ଠାବ କରୁଛନ୍ତି, ସ୍ୱପ୍ନାଦେଶ। ତ କେବଳ ପୁରାଣ ବା ଇତିହାସ ବା କିଛି ବହୁ ପୁରାକାଳ ତଥ୍ୟ ହେଲେ ଆମେ ତାକୁ କହିବୁ ଯେ ନାଇଁ, ଆର ବୋଧେ ସତ୍ୟ ସତ୍ୟ ନାହିଁ। ଯେମିତି ଆମେ ଗର୍ବ କରୁଛେ ଆମ ଠାକୁରଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇ, ତେଣୁ ଯେତେବେଳେ ସ୍ୱପ୍ନାଦେଶ କଥା ଆମେ କହୁଛେ ତ ନିଶ୍ଚିନ୍ତ ଭାବରେ ପଡ଼ୋଶୀ ରାଜ୍ୟ ହେଉ ବା ପଡ଼ୋଶୀ ରାଷ୍ଟ୍ର ହେଉ, ନିଶ୍ଚିନ୍ତ ଭାବରେ ସନ୍ଦେହ କରିବେ। ବୋଧହୁଏ ଆମର ଏତେ ଭଲ ପାଇବା ଅଧିକା ଯେଉଁଥିପାଇଁ ଆମେ ଠାକୁରଙ୍କ ବିଷୟରେ କହୁଛେ ଯେ ସ୍ୱପ୍ନାଦେଶ ଦେଉଛି। ଯେମିତି ପାନ ଖାଇବା ପାଇଁ ଠାକୁରଙ୍କର ଇଚ୍ଛା ହେଲା, ତେଣୁ ଦୁଇ ଜଣ ବଡ଼ ଦେଉଳ ଛାଡ଼ିକି ପଳେଇଲେ, ପୁରୀରେ ଯାଇ ପହଞ୍ଚିଛନ୍ତି ଯେଉଁଠି ପାନ ଭଙ୍ଗା ହେଉଛି, ପାନ ଦୋକାନଟିଏ।
ତାଠୁ ପାନ ମାଗିକି ଆଣିଛନ୍ତି ଏବଂ ପାନ ଖାଇଛନ୍ତି।
ଆଜ୍ଞା।
ପାନ ପ୍ରତିବଦଳରେ ଯେତେବେଳେ ସେ ପ୍ରାପ୍ୟ ମାଗିଛି, ସେତେବେଳେ ସେ ନିଜର ଗାମୁଛା ସେଠି ବନ୍ଧା ପକେଇଛନ୍ତି ଏବଂ ଯେତେବେଳେ ସେ ଗାମୁଛା ଖୋଜା ଚାଲିଛି, ସେତେବେଳେ ମହାପ୍ରଭୁ ସ୍ୱପ୍ନାଦେଶ କରୁଛନ୍ତି ବଡ଼ ପଣ୍ଡାଙ୍କୁ ଏବଂ ସେ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲିଛି।
କାମ।
ମହାପ୍ରଭୁଙ୍କ ପାଖରେ ପାନ ଲାଗି ହେଉଛି। କିନ୍ତୁ ଆର ସତ୍ୟାସତ୍ୟ ଯଦି ଆମେ କହିବୁ ଯେ ଏ ସ୍ୱପ୍ନର ସତ୍ୟାସତ୍ୟ ଅଛି, ତାହେଲେ ବହୁ ଜଣ ଅସ୍ୱୀକାର କରିପାରନ୍ତି, କାରଣ କେତେଜଣ ଭାବନ୍ତି ଭାବପ୍ରବଣତା। ତେଣୁ ଯେଉଁ କହିଲି ଯେ ଗୋଟେ ବଡ଼ ଦ୍ୱନ୍ଦ୍ୱ ବିଷୟ ଯେ ବର୍ତ୍ତମାନ ସୁଦ୍ଧା ବି ଆମେମାନେ ସଠିକ୍ ଭାବରେ କହିପାରିବାନି ଯେ ସ୍ୱପ୍ନ ସତ୍ୟ ନା ସ୍ୱପ୍ନ ଅବାସ୍ତବ। ସ୍ୱପ୍ନ ଶରୀରର କ୍ଳାନ୍ତିକୁ ନେଇ, ଶରୀରର ଅବସ୍ଥାକୁ ନେଇ, ମାନସିକ ସ୍ଥିତିକୁ ନେଇ ଦେଖାଯାଏ ବା କୌଣସି ଲୁକାୟିତ ଶକ୍ତି ବା ଈଶ୍ୱର ସତ୍ତା ଦ୍ୱାରା ସ୍ୱପ୍ନ ବି ଦେଖାଯାଇପାରେ।
ଆଜ୍ଞା, ସୁନ୍ଦର କଥା। ମାନେ କନକ୍ଲୁଜନ ଏମିତିଆ ଯେ ଦିଟା ଯାକକୁ ନେଇକି, କାହିଁକି ନା ସବୁବେଳେ ସ୍ୱପ୍ନକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ହିଁ ରହିଯାଇଥାଏ, କେତେବେଳେ ମନେ ପଡ଼େନି। ଆପଣ ସେଥିପାଇଁ ଗତ ଅଧ୍ୟାୟରେ ସୁନ୍ଦର ମଧ୍ୟ ଉପଚାର କହିଥିଲେ ଯେ ପିଲାମାନେ କେମିତି ଲେଖିବା ଦରକାର, ତା ଦ୍ୱାରା କେମିତି ବେନିଫିଟ୍ସ ମିଳିବ। କିନ୍ତୁ ସମୟ ହେଇଛି ବିରତିର, ଆଗ ଗୋଟେ ବିରତି ନେଇଯିବା। ଦର୍ଶକ ବନ୍ଧୁ, ସମୟ ହେଇଛି ମନ୍ଥନରେ ଏବେ ଗୋଟେ ଛୋଟିଆ ବିରତିର, ନେଇଯିବା ଏଇଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ଏବେ ସମୟ ଆସିଯାଇଛି ଗୁରୁଜୀ ଚିଠି ଗୁଡ଼ିକର ଉତ୍ତର ଦେବା ପାଇଁ। ଅନେକ ଦର୍ଶକ ଚିଠି ପଠେଇଛନ୍ତି, ଦେଖିବା। ଏଇ ଚିଠିଟିକୁ ଲେଖିଛନ୍ତି ବିନୋଦିନୀ ନାହକ ମ୍ୟାଡାମ, ଲେଖିଛନ୍ତି ଲାଞ୍ଜିପଲ୍ଲୀ ବ୍ରହ୍ମପୁରରୁ। ସେ ଲେଖିଛନ୍ତି, ଜୟ ଗୁରୁଦେବ ଗୁରୁଜୀ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ଆପଣଙ୍କର ପ୍ରାର୍ଥନା ଟିଭିରେ ଦିଆଯାଉଥିବା ମନ୍ଥନ କାର୍ଯ୍ୟକ୍ରମର ମୁଁ ନିୟମିତ ଦର୍ଶିକା ଅଟେ, ବହୁତ ବହୁତ ଧନ୍ୟବାଦ। ତାଙ୍କର ବୟସ 58 ବର୍ଷ, ଉଚ୍ଚତା 4 ଫୁଟ 8 ଇଞ୍ଚ। ସେ ଲେଖିଛନ୍ତି ଯେ 2007 ମସିହାରୁ ତାଙ୍କୁ ଆଣ୍ଠୁ ଗଣ୍ଠି ବାତ ହୋଇ ସବୁ ଗଣ୍ଠିମାନଙ୍କରେ କଷ୍ଟ ଅନୁଭବ ହେଉଛି, ଦୁଇଟି ଯାକ ଗୋଡ଼ ବଙ୍କା ହୋଇ ରହୁଛି, ଚଲାବୁଲା କଲାବେଳେ ସିଡ଼ି ଉଠିଲା ବେଳେ ବହୁତ କଷ୍ଟ ହେଉଛି, ପ୍ରତ୍ୟେକ ଗଣ୍ଠି ଫୁଲି ଯାଉଛି। ସେ ବହୁତ ହର୍ବାଲ ଆୟୁର୍ବେଦିକ ଔଷଧ ଖାଇଛନ୍ତି, ଅନେକ ଡକ୍ଟରଙ୍କର ପରାମର୍ଶ ନେଇଛନ୍ତି, ଏହାପରେ ମଧ୍ୟ ଯନ୍ତ୍ରଣା କମୁନାହିଁ। କ'ଣ କରିବେ, କିପରି ଉପଶମ ତାଙ୍କୁ ମିଳିବ?
ଯାହା ବିନୋଦିନ ମ୍ୟାଡ଼ାମ୍ କହିଲେ ଯେ ତାଙ୍କର ଆଣ୍ଠୁଗଣ୍ଠି ଦରଜ ରହୁଛି, କିନ୍ତୁ ତା ସହିତ ତା ସଂଲଗ୍ନ ଆଉ କୌଣସି ରୋଗ ବିଷୟ ଲେଖିଲେ ନାହିଁ, ଯେ ଯେମିତି ଡାଇବେଟିସ୍ ଅଛି ନା ନାହିଁ, ବ୍ଲଡ଼ ପ୍ରେସର ଅଛି ନା ନାହିଁ, ଗୋଡ଼ ବଙ୍କା ହେବା ମାନେ ଅଷ୍ଟିଓଆର୍ଥ୍ରାଇଟିସ୍।
ଆଜ୍ଞା।
ତେଣୁ ତା ପାଇଁ ଆମେ ବହୁତ ଥର କହିଛେ ଯେ ତାର ଉପଚାର ପାଇଁ ଯଦି ହେଉଛି ତ ସକାଳୁ ଖସା ଲଡ଼ୁ ଖାଇବା ପାଇଁ, କିନ୍ତୁ ଲେଖିନାହାନ୍ତି ଯେ ଡାଇବେଟିକ୍ କି ନୁହେଁ। ତେଣୁ ଯଦି ଡାଇବେଟିକ୍ ହେଇଥିବେ ତାହେଲେ ଗୁଡ଼ରେ ତିଆରି ହେଇଥିବା ରାଶି ଲଡ଼ୁ ଖାଇପାରିବେ।
ତାହେଲେ ରାଶି ଲଡୁ ଖାଇପାରିବେନି।
ଏବଂ ଯାହା କହିଥିଲେ ଯେ ଉଷୁମ ପାଣିରେ ଗୋଡ଼ ବୁଡ଼େଇ ରଖିବା ପାଇଁ, ଗୋଡ଼ ବୁଡ଼େଇକି ରଖିପାରିବେ। ଯେହେତୁ ଗୋଡ଼ ବଙ୍କା ହେଲାଣି ତ ଆଣ୍ଠୁ ଉପରେ ତାଙ୍କର ଅଧିକା ପ୍ରେସର ହେଲାଣି,
ବଙ୍କା ହେଲାଣି ମାନେ ଗୁରୁଜୀ ବହୁତ ଦିନ ହେଲା ସମସ୍ୟା ଥିବ ଧୀରେ ଧୀରେ।
ଯେ କ୍ୟାଲସିୟମ ଡେଫିସିଏନ୍ସି ହେଇକି ଅଷ୍ଟିଓଆର୍ଥ୍ରାଇଟିସ୍ରେ କ'ଣ ହୁଏ ନା ଗୋଡ଼ ନଳି ଗୋଡ଼ ବଙ୍କା ହେଇଯାଏ।
ହଁ।
ତ ସେଥିପାଇଁ ଯାହା ଆମର ଯେଉଁ ଆୟୁର୍ବେଦିକ ପଦ୍ଧତିରେ ଚିକିତ୍ସା ଥିଲା ଯେ ପ୍ରାୟ କୁହନ୍ତି ଯେ ଲୁବ୍ରିକାଣ୍ଟ ଯେତେବେଳେ କମିଯାଉଛି ସେତେବେଳେ ଘୃତ ସେବନ କରିବା ପାଇଁ, ଘିଅ ଖାଇବା ପାଇଁ, ଯାହା ବୋଧେ ଏବେ ମେଡ଼ିକାଲ ସାଇନ୍ସ ଆକ୍ସେପ୍ଟ କରିଛି। ଯେତେବେଳେ ବ୍ରେନ୍ରେ କୌଣସି ଟ୍ୟୁମର୍ ହେଉଛି, ଅପରେସନ୍ ହେଉଛି ବା ବ୍ରେନ୍ ଷ୍ଟ୍ରୋକ୍ ପରେ ଅପରେସନ୍ ହେଉଛି, ସେତେବେଳେ ଗ୍ଲିସରିନ୍ ଦେଉଛନ୍ତି ଖାଇବା ପାଇଁ ପେସେଣ୍ଟକୁ, ଯେ ଲୁବ୍ରିକାଣ୍ଟ ଭଳିଆ ବ୍ରେନ୍ରେ କାମ କରିବ ବୋଲି।
ଗ୍ଲିସରିନ୍।
ଗ୍ଲିସରିନ୍ ଯାହାକୁ ଆମେ ପାଟିରେ ଘା ହେଲେ ଲଗାଉଛେ, ମେଡ଼ିକାଲ ସାଇନ୍ସ ତାକୁ ଫଲୋ କଲାଣି।
ହଁ,
କିନ୍ତୁ ତା ବହୁ ଆଗରୁ ଯେ ଯେତେବେଳେ ଲୁବ୍ରିକାଣ୍ଟ ସର୍ଟ ହେବ ବୋଲି ଜାଣିଥିଲେ, ତ ସେତେବେଳେ ଆମକୁ ଘିଅ ଦିଆହେଉଥିଲା ଖାଇବା ପାଇଁ, ଏବଂ ସେ ଘିଅ କୌଣସି ଖାଦ୍ୟ ସହିତ ଖାଇପାରିବା ବା ସେମିତି ବି ଖାଇହେବ। ମ୍ୟାକ୍ସିମମ୍ 4 ଚାମଚ, ଯେଉଁ ଟି ସ୍ପୁନ୍ ଆମେ କହୁଛେ, ଚା ଚାମଚରେ 4 ଚାମଚ ଘିଅ ପ୍ରତିଦିନ ଖାଇହେବ। ଯାହା ଆମର ବର୍ତ୍ତମାନର ପ୍ରଚାର ପ୍ରସାର ଯେ ଘିଅ ଖାଇଲେ କୋଲେଷ୍ଟ୍ରଲ୍ ବଢ଼ିଯିବ, ସମ୍ପୂର୍ଣ୍ଣ ମିଥ୍ୟା।
ମୁଁ ସେଇ କଥା ହିଁ ଆପଣଙ୍କୁ ପଚାରିଥାନ୍ତି। ଅନେକ ଜଣ କୁହନ୍ତି ତାକୁ ଆମିଷ ସହିତ ଖାଇବନି, ଘିଅ ଖାଇଲେ ମୋଟାପା ବଢିଯିବ, ତ ସେଇ ସବୁ ଦିଗ ପ୍ରତି କେମିତି ଧ୍ୟାନ ଦେବା ଦରକାର?
ଯେ ଘିଅ ଆମିଷ ଦ୍ରବ୍ୟ ସହିତ ଖାଇବା ନିଷେଧ, କାରଣ ଯେହେତୁ ଆମେ ଆକୁ ଗୋଟେ ପାକ ବା ଅମୃତ ବୋଲି ମାନୁଛେ, ତେଣୁ ଗୋଟେ ଦେବ ଭୋଜନ ରାକ୍ଷସ ଭୋଜନ ଏକତ୍ର କରିବା ଉଚିତ ନୁହେଁ। ଗୋଟେ ମାନସିକ ସ୍ତରରେ ବି ବିକାର ଆସେ। ତ ଘୃତକୁ ଆମେ ଏମିତି ବି ଖାଲି ଯେଉଁ ବର୍ତ୍ତମାନ ଯେଉଁ ଆଥରାଇଟିସ୍ ଜଏଣ୍ଟ ପେନ୍ର ପେସେଣ୍ଟ ମାନେ ଅଛନ୍ତି, ଯେଉଁ ଲୁବ୍ରିକେଣ୍ଟ ଇଏ ହେଉଛି, କିଛି ନହେଲେ ଗୋଟେ ଚାମଚ ଘିଅ ଏବଂ ଗାଈ ଘିଅ ସବୁଠୁ ଉତ୍କୃଷ୍ଟ।
ହୁଁ ହୁଁ
ଗୋଟେ ଚାମଚ ଗାଈ ଘିଅ ଦିନକୁ ଖାଇପାରିବେ, ଯାହାଦ୍ୱାରା ଯେଉଁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଛି ସେ ଯନ୍ତ୍ରଣାରୁ ନିଶ୍ଚିନ୍ତ ଆରୋଗ୍ୟ ପାଇବେ ଯଦି ମାସେ କଣ୍ଟିନ୍ୟୁଅସ୍ ବ୍ୟବହାର କରନ୍ତି। ବହୁତ ଜଣଙ୍କର ଇଏ ଅଛି ଯେ ଘିଅ ଖାଇଲେ ଚର୍ବି ବଢ଼ିଯାଏ, ମୋଟା ହେଇଯାନ୍ତି।
ହୁଁ
ସେ ବି ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ଯଦି ଘିଅ ଆମେ ବ୍ୟବହାର କରୁଛେ, ତାଦ୍ୱାରା ଶରୀରରେ ତିଆରି ହେଉଥିବା ଖରାପ ଚର୍ବି ନଷ୍ଟ ହେଇଯାଏ, ତେଣୁ ମୋଟା ହେବାର କୌଣସି ପ୍ରଶ୍ନ ଉଠୁନି। ତେଣୁ ଔଷଧ ଭଳି ଯାହା କହିଲେ ଯେ ଆ ପରେ ନିଶ୍ଚିନ୍ତ ଆଶା କରୁଛୁ ଯେ ବିଶେଷ ବିବରଣୀ ସହ ଚିଠି ଲେଖିବା ପାଇଁ, ଅନ୍ୟ କ'ଣ କ'ଣ ରୋଗ ଅଛି, ଅନ୍ୟ କେଉଁ ରୋଗ ପାଇଁ କ'ଣ ଚିକିତ୍ସା କରାଯାଇପାରିବ। ତେଣୁ ଯଦି ଥାଏ ଅନ୍ୟ ରୋଗ, ତେଣୁ ବହୁତ ଗୁଡ଼ିଏ ଜାଗାରେ ପଥି ଆମକୁ ଯେତେବେଳେ କହୁ ସେତେବେଳେ ଅନ୍ୟ ରୋଗ ଦ୍ୱାରା ଯଦି ଏଫେକ୍ଟେଡ଼ ଥାନ୍ତି ତାହେଲେ ଅସୁବିଧା ହେବ। ସେଥିପାଇଁ ସଠିକ୍ ବିବରଣୀ ଦରକାର। ଏବଂ ତା ସହ ଆମର ଯଦି ଅନ୍ୟ କୌଣସି ବ୍ୟାଧି ନାହିଁ ତାହେଲେ ଘୃତ ପ୍ରଥମ ଜିନିଷ, ଏବଂ ସକାଳୁ ଉଠି ଅଧୁଆ ମୁହଁରେ ରାଶି ଲଡ଼ୁ।
ରାଶି ଲଡ଼ୁ।
ତୃତୀୟ, ଗରମ ପାଣିରେ ଗୋଡ଼ ବୁଡ଼େଇକି ରଖିବେ। ଯେ ବ୍ଲଡ଼ ସର୍କୁଲେସନ୍ ହେଉଛି, ପ୍ରପର ସର୍କୁଲେସନ୍ ପାଇଁ ସନ୍ଧ୍ୟା ସମୟରେ, ସକାଳୁ ତ ସୂର୍ଯ୍ୟଙ୍କ ଉତ୍ତାପ ଅଛି, ତେଣୁ ଏତେଟା କଷ୍ଟ ଜାଣିପାରିବେନି, ଯେତେବେଳେ ସନ୍ଧ୍ୟା ପରେ ଜାଣିହୁଏ।
ହୁଁ
ତେଣୁ ସନ୍ଧ୍ୟା ସମୟରେ ବା ରାତିରେ ଶୋଇବା ସମୟରେ ଉଷୁମ ପାଣିରେ ଗୋଡ଼ ବୁଡ଼େଇ 15 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ଯେ ଅନ୍ୟ କ'ଣ ରୋଗ ଅଛି କ'ଣ ନାହିଁ ଜାଣିଲା ପରେ ବିଶେଷ ଭାବରେ ଚିକିତ୍ସା କରିବା।
ବୟସ ସହିତ ଆପଣ ଆପଣଙ୍କର ଓଜନ ଲେଖିଛନ୍ତି, ଠିକ୍ ଅଛି, କିନ୍ତୁ ଯେହେତୁ ଗୋଟେ ବୟସ ପରେ ବହୁତ ଗୁଡ଼ିଏ ଅଲଗା ସବୁ ପ୍ରକାର ରୋଗ ଆସିଯାଇଥାଏ, ଆପଣଙ୍କୁ 58 ବର୍ଷ, ଯଦି ଏମିତି ବି କେହି ବି ଚିଠି ଲେଖୁଛନ୍ତି ସେ ଡିଟେଲ୍ ସହିତ ଲେଖିଲେ ସେଇ ଅନୁସାରେ ଆପଣଙ୍କୁ କହିବା ପାଇଁ ଗୁରୁଜୀଙ୍କୁ ସୁବିଧା ହେବ। ଦେଖିବା ଆଉ ଜଣେ ଚିଠିରେ କ'ଣ ଲେଖିଛନ୍ତି। ବିନୋଦିନୀ ମ୍ୟାଡ଼ାମକୁ ତ ତାଙ୍କ ଉତ୍ତର ମିଳିଗଲା। ଏ ଚିଠି ଆସିଛି କାଇମାଟିଆ ଜାଣା ଖୋର୍ଦ୍ଧାରୁ। ଚିଠିକୁ ଲେଖିଛନ୍ତି ସର୍ବେଶ୍ୱର ସାହୁ। ସେ ଲେଖିଛନ୍ତି, ଗୁରୁଜୀ ଆପଣଙ୍କୁ ମୋର ପ୍ରଣାମ। ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ତାପରେ ସେ ଲେଖିଛନ୍ତି ଯେ ଗୋଟେ ସମସ୍ୟାର ସମାଧାନ ମୁଁ ଚାହୁଁଛି। ଦୀର୍ଘ 20 ବର୍ଷ ହେଲାଣି ମୋ ଡାହାଣ ଗୋଡ଼ର ନଳି ଗୋଡ଼ ଉପରକୁ ଯେଉଁ ମାଂସ ଅଛି ତାହା ବିନ୍ଧା ହେଉଛି, ଯେତେ ଔଷଧ ଖାଇଲେ ମଧ୍ୟ ଭଲ ହେଉନି। କେଉଁ ଚିକିତ୍ସା ଦ୍ୱାରା ଏହି ଯନ୍ତ୍ରଣାର ଉପଶମ ମିଳିବ ତାହା ଦୟାକରି କହିବେ।
ରୋଗ କଥା ଲେଖିଲେ ଯେ, କିନ୍ତୁ ଯାହା ଲେଖିଲେ ନଳିଗୋଡ଼ ଉପରକୁ ବା ପେଣ୍ଡା, ଡାହାଣ ପାଖ ପେଣ୍ଡାରେ ଯନ୍ତ୍ରଣା ଅଛି, ଔଷଧ ବହୁତ ବ୍ୟବହାର କରିଛନ୍ତି, ଯେ ଯାହା କହିଲି ଯେ ତା ସହିତ ତାଙ୍କର ମେଡ଼ିକାଲ ରିପୋର୍ଟ ନାହିଁ ଯେ ଡାହାଣ ଗୋଡ଼ ବା କୌଣସି ଗୋଡ଼ର ପେଣ୍ଡା ବିନ୍ଧା ବିନ୍ଧି ଯେ ଗୋଟିଏ ଲକ୍ଷଣ ତ ବିନ୍ଧା, କିନ୍ତୁ କାରଣ ଅନେକ।
20 ବର୍ଷ ହେଲା ଗୁରୁଜୀ।
ତ ଗୋଡ଼ ବିନ୍ଧା କ'ଣ ପାଇଁ ହେଉଛି ତାକୁ ଜାଣିବା ପାଇଁ ଯେମିତି କହିଲି ଯେ ସମ୍ପୂର୍ଣ୍ଣ ବିବରଣୀ ଦରକାର, ଯେ ନହେଲେ ବି ଯାହା ଏଇଠି ଯାହା ତାଙ୍କ ଲେଖାରୁ ତାଙ୍କର ଶୈଳୀରୁ ଯାହା ଜାଣି ହେଉଛି ଯେ ଦି ଗୋଡ଼ ବିନ୍ଧୁନି, ଗୋଟେ ଗୋଡ଼ ବିନ୍ଧୁଛି। ଗୋଟେ ଗୋଡ଼ ବିନ୍ଧୁଛି ମାନେ ତାଙ୍କର ଭେରିକେସ୍ ଭେନ୍ରେ ପ୍ରୋବ୍ଲେମ୍ ଅଛି। ତେଣୁ ସେ ନିଜେ ଦେଖିବେ ଯେ ସେଇ ଡାହାଣ ପାଖ ଗୋଡ଼ ନଳି ଗୋଡ଼ ହାଡ଼ ପାଖ, ସେ କହିଲେ ମାଂସ ପାଖ ବିନ୍ଧୁଛି, ହାଡ଼ ପାଖ, ସେ ଦେଖିବେ ଯେ ଶିର କେଉଁଠି କୁଞ୍ଚ କୁଞ୍ଚ ହେଇକି ଅଛି ନା ନାହିଁ, ଶିର ପ୍ରୋମିନେଣ୍ଟ ବା ସମ୍ପୂର୍ଣ୍ଣ ଭାବରେ ଶିରଟି ଦେଖାଯାଉଛି କି ଫୁଲିକି ଅଛି। ତ ନିଶ୍ଚିନ୍ତ ଭାବରେ ତାଙ୍କର ଶିରରେ କୌଣସି ଜାଗାରେ ଗୋଟେ ଅସୁବିଧା ଅଛି, ଯାହାକୁ ଆମେ କହୁଛେ ଯେ ଭ୍ୟାରିକେସ୍ ପ୍ରୋବ୍ଲେମ୍, ଏବଂ ସେଇଥିପାଇଁ ସେ ଡାହାଣ ଗୋଡ଼ର ଯେଉଁ ପେଣ୍ଡା ଅଛି ପେଣ୍ଡା ପାଖ ବିନ୍ଧିବ। ତ ତା ପାଇଁ ଯେଉଁ ଉପାୟ କହିଲେ ଯେ ନିଶ୍ଚିନ୍ତ ଆଶା ତ କରିବୁ ଯେ ମୁଁ ଯେଉଁ କହିଲି ଯେ ନଳି ଗୋଡ଼ ଦେଖି ପୁଣି ଥରେ ଚିଠି ଲେଖି ଜଣାଇବା ପାଇଁ ନିଶ୍ଚିନ୍ତ ଜଣାଇବେ। ତା ସହ ଯଦି ପେଣ୍ଡା ବିନ୍ଧା ହେଉଛି, ରାତିରେ ଶୋଇଲା ବେଳେ ମୁଣ୍ଡରେ ଯେତିକି ଉଚ୍ଚର ତକିଆ ଦେଉଛନ୍ତି ତାଠୁ ଟିକେ ଉଚ୍ଚର ତକିଆ ଗୋଡ଼ ତଳେ ଦେବେ, ଚିତ୍ ହେଇକି କିଛି ସମୟ ଶୋଇବେ ଏବଂ ଗୋଡ଼ ଉଚ୍ଚାରେ ରହିବ ତକିଆ ପାଖରେ, ମୁଣ୍ଡ ଟିକେ ନିଚାରେ ରହିବ। ରିଭର୍ସ ଫ୍ଲୋ ଅଫ୍ ବ୍ଲଡ଼, ଯେ ଯେଉଁ ରକ୍ତ ଚଳାଚଳ ହେଉଛି, ସେ ଯେଉଁ ତଳ ଆମେ ଯେଉଁ ବ୍ଲଡ଼ ପ୍ରେସର ମାପୁଛେ ସିଷ୍ଟୋଲିକ୍ ଫ୍ଲୋ ତାର ପ୍ରପର ହେବା ଦରକାର।
blood.
ତେଣୁ ଗୋଡ଼ ଉଚ୍ଚରେ ରଖି ଯେତିକି ସମୟ ନିଦ ହେଲା ପରେ ସେ କର ଲଉଟାନ୍ତୁ, ଯାହା କରନ୍ତୁ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଅର୍ଦ୍ଧଚେତନ ବା ଚେତନ ଅବସ୍ଥାରେ ଅଛନ୍ତି ସେତେବେଳେ ଗୋଡ଼ ଦୁଇଟିକୁ ତକିଆ ଉପରେ ରଖିବେ ଏବଂ ମୁଣ୍ଡଠୁ ଉଚ୍ଚା ହେବା ଦରକାର ତକିଆ।
ରିଭର୍ସ ଫ୍ଲୋ ହେବା ଦରକାର। ତେଣୁ ଆଉ ଯେଉଁମାନଙ୍କର ଗୋଡ଼ ବିନ୍ଧା ଥାଏ ବା ଯେଉଁମାନେ ଦେଖୁଛନ୍ତି ସିଏ ହୁଏତ ଭାବୁଥିବେ ଯେ ସବୁ ଗୋଡ଼ ବିନ୍ଧା,
ଆଜ୍ଞା, କିନ୍ତୁ ଆପଣ କହିଥିଲେ ଶୋଇବା ଷ୍ଟାଇଲରେ ଯେତେବେଳେ ଶୈଳୀ ବିଷୟରେ କହିଥିଲେ, ସେତେବେଳେ କହିଥିଲେ ଯେ ମାନେ ଗୋଡ଼ର ଉଚ୍ଚତା ଅନୁସାରେ ପାଦର ଯେତିକି ସେତିକିର ତକିଆ ବ୍ୟବହାର କରିବା କଥା, ବ୍ଲଡ ସର୍କୁଲେସନ ସମାନ ୱେରେ ହବ ବୋଲି।
କିନ୍ତୁ ଯେତେବେଳେ ଖରାପ ହେଇଯାଇଛି, ଆମେ ଯାହା ଚର୍ଚ୍ଚା କରୁଛେ ସେ ପ୍ରିଭେନ୍ସନ୍ ମେଥଡ଼ ନହେବ ବୋଲି, କିନ୍ତୁ ଏଠି ହେଇଯାଇଛି, ଏଇଟା କ୍ୟୁର୍ ମେଥଡ଼ ଯେ ଏଠି ଆମେ ଚିକିତ୍ସା କରୁଛେ।
ହଁ ହଁ, ହେଇଯାଇଛି। ହୁଁ
ତେଣୁ ଚିକିତ୍ସାରେ କ'ଣ କରାଯିବ ଯେ ଚିକିତ୍ସାରେ ଯେମିତି ମୁଁ କହିଲି ଯେ ଚିକିତ୍ସାରେ ବହୁତ ଗୁଡ଼ିଏ ନିୟମକୁ ମାନନ୍ତି ନାହିଁ, କାରଣ ସେତେବେଳେ ଚିକିତ୍ସା କରାଯାଏ ରୋଗୀ ପାଇଁ, ବୟସ୍କମାନଙ୍କ ପାଇଁ ଏବଂ ଶିଶୁମାନଙ୍କ ପାଇଁ କୌଣସି ନିୟମ ଲାଗୁ ନଥାଏ, ସେ ନିୟମର ବ୍ୟତିକ୍ରମ କରିବାକୁ ପଡ଼ିବ। କିନ୍ତୁ ଏଠି ଚର୍ଚ୍ଚା କରୁଛେ ଚିକିତ୍ସାର ପଦ୍ଧତି।
ଆଜ୍ଞା,
ତେଣୁ ଏ ଚିକିତ୍ସା କ୍ଷେତ୍ରରେ କ'ଣ ହୁଏ ଯେ ପାଦରୁ ମୁଣ୍ଡ ଆଡ଼କୁ ରକ୍ତ ସଞ୍ଚାଳିତ ହେବା ପାଇଁ ମୁଣ୍ଡ ଅପେକ୍ଷା ପାଦ ପାଖରେ ଟିକେ ଉଚ୍ଚା ତକିଆ ଦେଇ ଶୋଇବା କଥା।
ଯୋଉମାନଙ୍କର ଗୋଡ଼ ବିନ୍ଧା ହଉଛି ସମସ୍ତେ ସେମିତି କରିବା ଦରକାର, ସେଇଠି କଥା ରହିଯାଇଥିଲା।
ସେଇ କଥା ମୁଁ କହିବାକୁ ଯାଉଥିଲି ଯେ ଯେଉଁମାନେ ଗୋଡ଼ ବିନ୍ଧୁଛି ଏବଂ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏ ଉତ୍ତରରେ ବୋଧେ ସମସ୍ତେ ଭାବିବେ ଯେ ଭ୍ୟାରିକେସ୍ ଭେନ୍ରେ ପ୍ରୋବ୍ଲେମ୍ ଅଛି ବୋଲି ବୋଧେ ଗୋଡ଼ ପେନ୍ ହୁଏ, ତ ସମସ୍ତେ ସେଇଆ କରିବେ ଯେ।
ଆମମାନଙ୍କର ସମସ୍ତଙ୍କର ନେଚର ସେ, ଆମେ ଅନ୍ୟ ଜଣଙ୍କର କଥା ଶୁଣିକି ଆଗ ନିଜେ କରିବାକୁ ଚେଷ୍ଟା କରୁ।
ତେଣୁ ଗୋଡ଼ ବିନ୍ଧାର ଅନେକ କାରଣ ଅଛି। ତା ଭିତରୁ ଯେଉଁ ପେଣ୍ଡା କହିଲେ ଯେ କାଫ୍ ମସଲ୍, ପେଣ୍ଡା ବିନ୍ଧିବାର କାରଣ ଯେ ଯଦି ଥଣ୍ଡା ଥିବ, ଇଣ୍ଟରନାଲ୍ କୋଲ୍ଡ, ଏସନଫୋଲିସ୍ ରହିଲେ ବିନ୍ଧିବ। ଯଦି ଟ୍ରାଇଗ୍ଲିସରାଇଡ୍ ବଡ଼ିରେ ଅଧିକା ହେଇଛି ତାହେଲେ ବିନ୍ଧିବ। ଯଦି ଷ୍ଟ୍ରେନ୍ ଆଉ ଷ୍ଟ୍ରେସ୍ ଅଧିକା ଅଛି ତାହେଲେ ବିନ୍ଧିବ।
ହୁଁ
ଯଦି ଆକ୍ସିଡେଣ୍ଟାଲ ଆଥରାଇଟିସ୍ ବା କେବେ ମନେ ନଥିବ ଭୁଲି ଯାଇଥିବା ନଳି ଗୋଡ଼ରେ କେବେ ଯଦି ମାଡ଼ ହେଇଥିବ, ସେ ପୁରୁଣା ମାନେ ଏମିତିକି 20 ବର୍ଷ 30 ବର୍ଷ ପରେ ବି ସେ ଯନ୍ତ୍ରଣା ଆସିପାରେ।
ହୁଁ ହୁଁ
ତେଣୁ ଯଦି ବିନ୍ଧୁଥାଏ କାହାର କି ଦେଖୁଥାନ୍ତି, ତାହେଲେ ସଠିକ୍ ବିବରଣୀ ଯେ କ'ଣ କ'ଣ ରୋଗ ଅଛି, କାରଣ ବର୍ତ୍ତମାନ ସବୁଠୁ କମନ୍ କାଫ୍ ମସଲ୍ ପେନ୍ ହେଉଛି କମନ୍ because of diabetic, ଯେ ଯେଉଁମାନେ ଡାଇବେଟିକ୍ ରୋଗୀ ସେମାନଙ୍କର ଘୋଳ ବିନ୍ଧା ବେଶୀ ହେଉଛି।
ହଁ,
ତେଣୁ କୌଣସି ରୋଗ ବା ରୋଗୀ ବିଷୟ ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ସେ ଚିକିତ୍ସାକୁ ନିଜର ନ କରିବା ପାଇଁ ଅନୁରୋଧ।
ଅନୁରୋଧ।
ଯାହା ଚିକିତ୍ସା ଚର୍ଚ୍ଚା ସମୟରେ କହୁଛୁ ତାକୁ ଆପଣେଇ ପାରନ୍ତି, କାରଣ ସେତକ ସବୁ ଆମେ ପ୍ରିଭେଣ୍ଟିଭ୍ ବା ରୋଗ ହେବା ପୂର୍ବରୁ ଆମେ ପ୍ରାକ୍ ପ୍ରସ୍ତୁତି ପାଇଁ ଆମେ କହୁଛେ।
ନିଶ୍ଚୟ ନିଶ୍ଚୟ,
କିନ୍ତୁ ଯଦି ରୋଗ ହେଇଛି
ତାହେଲେ ନିଜେ ପର୍ସନାଲି ଚିଠି ଲେଖିବା ଦରକାର ଅନ୍ୟମାନଙ୍କୁ।
ଚିଠି ଲେଖନ୍ତୁ ଏବଂ ନିଜର ବିଷୟ କ'ଣ ହେଉଛି, କାରଣ ଯେମିତି ଗୋଟେ ବ୍ୟକ୍ତି ଆଉ ଗୋଟେ ବ୍ୟକ୍ତି ସହିତ ସମାନ ନୁହେଁ, ରୂପରେ, ଗୁଣରେ, ଆକାରରେ, ପ୍ରକାରରେ, ଠିକ୍ ରୋଗରେ ଠିକ୍ ସେମିତି ହୁଏ।
ହୁଁ, ରୋଗରେ ମଧ୍ୟ ସେମିତି ଅଲଗା,
ରିଫ୍ଲେକ୍ସନ୍ ଗୋଟେ ଜାଗାରେ କରେ ବା ଯନ୍ତ୍ରଣା ଗୋଟେ ଜାଗାରେ ପ୍ରତିଫଳିତ ହେଲେ ମଧ୍ୟ ତାର କାରଣ ବିଭିନ୍ନ ଜାଗାରେ ଥାଏ।
ବିଭିନ୍ନ ପ୍ରକାର ହେଇଥାଏ, ଯେହେତୁ ମଣିଷ ସମସ୍ତେ ଅଲଗା ଅଲଗା। ସୁନ୍ଦର କଥା କହିଲେ ଗୁରୁଜୀ। ତେବେ ଗୁରୁଜୀ, ଆଜି ପାଇଁ ତ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଆଜି ଦର୍ଶକ ବନ୍ଧୁ, ଆପଣମାନେ ସ୍ୱପ୍ନ ବିଷୟରେ ସୁନ୍ଦର କଥା ଶୁଣିଲେ ଗୁରୁଜୀଙ୍କଠୁ। ପୁଣି ଆହୁରି ମଧ୍ୟ କହିଲେ ଗୁରୁଜୀ, ଯେମିତିକି ଆପଣମାନେ ଚିଠିରେ ଆପଣଙ୍କର ଯେଉଁ ରୋଗର ସମସ୍ୟା ଅଛି ତାକୁ ତ ଲେଖିବେ, ତା ସହିତ ଅନ୍ୟ ଯଦି କିଛି ରୋଗ ଅଛି ତାକୁ ଲେଖନ୍ତୁ, ବୟସ ଲେଖନ୍ତୁ, କେତେ ଦିନ ଧରି ସେସବୁ ରୋଗରେ ଆପଣ ଆକ୍ରାନ୍ତ ଅଛନ୍ତି ସବୁକିଛି ଲେଖନ୍ତୁ। ଆଉ ସବୁଠାରୁ ମେନ୍ କଥା ହେଉଛି, ପ୍ରଧାନ କଥା ହେଉଛି, ଆପଣମାନେ ଅନ୍ୟମାନଙ୍କ ରୋଗର ଚିକିତ୍ସାକୁ ଶୁଣିକି ନିଜ ଉପରେ ଆପ୍ଲାଏ କରନ୍ତୁ ନାହିଁ। ଯଦି କିଛି ସମସ୍ୟା ଅଛି ନିଜେ ଚିଠି ଲେଖ। ଚିଠିର ଅପେକ୍ଷାରେ ଆମେ ରହିଲୁ। ପୁଣି ଦେଖା ହେବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ଅନେକ କିଛି ଜାଣିବା, ଅନେକ କିଛି ଶିଖିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଗୁରୁଦେବ।